ନମସ୍କାର। ଆଜି ଚାଲନ୍ତୁ ତିଆରି କରିବା ଛତୁର ଗୋଟେ ବହୁତ ବଢ଼ିଆ ରିଚ୍ ଫୁଡ଼୍ ଯାହାକୁ କୁହନ୍ତି। ସେହିପରି ଭାବରେ ଆପଣମାନଙ୍କ ଘରେ ଯେତିକି ବେସିକ୍ ମସଲା ଅଛି, ସେଇଆକୁ ୟୁଜ୍ କରିକି ଆମେ ପୁରା ଗୋଟେ ଏକଦମ ରେଷ୍ଟୁରାଣ୍ଟ ଟାଇପ୍ର କ୍ରିମି ଆଉ ବହୁତ ଟେଷ୍ଟି ମସରୁମ୍ କରିଟେ ତିଆରି କରିବା। ଖାଇବାକୁ ତ ବହୁତ ଟେଷ୍ଟି। କେମିତି ତିଆରି କରିଛି ତାକୁ ଦେଖି ନିଅନ୍ତୁ ଆଉ ତିଆରି କରନ୍ତୁ। ହୋପ୍ ସମସ୍ତଙ୍କୁ ପସନ୍ଦ ଆସିବ। ମୋ ପିଲାମାନଙ୍କୁ ଛତୁ ତ ବିଲକୁଲ ପସନ୍ଦ ନାହିଁ, କିନ୍ତୁ ତେବେ ବି ଏ ରେସିପି ସେମାନଙ୍କୁ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଏଇଟାକୁ ଆପଣମାନଙ୍କୁ ରେସିପି ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ପୁରା ଦେଖିବେ। ଚାଲନ୍ତୁ ଏବେ କରିବା ତିଆରି। ସେଥିପାଇଁ ମୁଁ ନେଇଛି 200 ଗ୍ରାମ ଛତୁ, ଯେଉଁଟାକି ବଟନ୍ ମସରୁମ୍, ଭଲ ଭାବେ ଧୋଇକି ଗୋଟେ ଫାଳରେ କଟ୍ କରିକି ରଖିନେଇଛି। ଏବେ କଢ଼ାଇରେ କିଛି ତେଲ ଦେଇଛି। ଦୁଇଟା ଛୋଟ ଟମାଟର, ଚାରିଟା ପାଞ୍ଚଟା କୋଲା ନେଇଛି ରସୁଣର, ଗୋଟେ କଞ୍ଚା ଲଙ୍କା, ଦୁଇଟା ଛୋଟ ପିଆଜ। ଏସବୁକୁ ଖାଲି ତେଲରେ ଆମେ ଏହାକୁ ପୁରା ଭଲ କରିକି ସିଝିଲା ପର୍ଯ୍ୟନ୍ତ ଭାଜି ନେବା। ସେଥିରେ କିଛି ଧନିଆ ପତ୍ରର ଯେଉଁ କାଠି ଗୁଡ଼ିକ ରହେ, ସେଇଟାକୁ ମୁଁ ନେଇଛି। ଟେଷ୍ଟ ବହୁତ ଭଲ ଲାଗିବ। ଏଠି ମୁଁ ଲୁଣ ପକାଇନି। ଏହାକୁ ଆପଣମାନେ ପୁରା ସଫ୍ଟ ହେଲା ଯାଏ ଏମିତି କଢ଼ାରେ ପକାଇକି ଭାଜି ନିଅନ୍ତୁ। ଦେଖନ୍ତୁ, ଟିକେ ଆପଣମାନେ ଦେଖୁଥିବେ ଟିକେ ସିଝି ଆସିଛି ଟମାଟର ସବୁ। ପୁରା ଏକଦମ ସିଝିଲା ପର୍ଯ୍ୟନ୍ତ ଏହାକୁ କଢ଼ାରେ ପକାଇ ରଖନ୍ତୁ। ସେଇ ମଧ୍ୟରେ କିଛି ମସଲା ଆମେ ପ୍ରିପେୟାର କରିନେବା। ଗୋଟେ ଗିନାଟିରେ ମୁଁ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ନେଇଛି, ବହୁତ କମ୍ କମ୍, ହାଫ୍ ଟି ସ୍ପୁନ୍ରୁ ବି ଟିକେ କମ୍। ତାପରେ ଏବେ ଦେଖନ୍ତୁ, ଆମର ଯେଉଁ ଟମାଟର, ପିଆଜ ସବୁ ସଫ୍ଟ ହେଇଗଲାଣି। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ଯେଉଁଟାକି ବହୁତ ଛୋଟ ଛୋଟ କରିକି କାଟିକି ରଖିଛି। ଗୋଟେ କଞ୍ଚା ଲଙ୍କା ନେଇଥିଲି, ତାକୁ ବି କଟ୍ କରିକି ରଖିଦେଇଛି। ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ଏହାକୁ ବି ଆପଣମାନେ ବହୁତ ଛୋଟ ଛୋଟ କଟିଂ କରିକି ରଖନ୍ତୁ। ଭଲ ଲାଗିଲେ ପକାନ୍ତୁ, ନହେଲେ ଏହାକୁ ଆପଣମାନେ ସ୍କିପ୍ ବି କରିପାରନ୍ତି। ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଏହାକୁ ଆଡ଼୍ କରୁଛି। ଯେଉଁ ସଫ୍ଟ କରିଥିଲେ ଆମେ ଟମାଟୋ, ପିଆଜ, ସେ ବି ଥଣ୍ଡା ହେଇଗଲା। ତ ଏହାକୁ ଆପଣମାନେ ପେଷ୍ଟ କରିକି ରଖିନିଅନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି କଲର୍। ଏବେ ପୁଣି ସେଇ କଢ଼ାକୁ ମୁଁ ୟୁଜ୍ କରିଛି। ସେଥିରେ ଆଉ କିଛି ତେଲ ପକାଇ ନିଅନ୍ତୁ। ଯଦି ଆପଣ ରେଷ୍ଟୁରାଣ୍ଟ ଟାଇପ୍ର ଖାଇବା ଚାହାନ୍ତି, ତ ଆଉ ଟିକେ ବେଶୀ ତେଲ ଆଡ଼୍ କରନ୍ତୁ। ଟିକେ ଗରମ ମସଲାରେ ପକାନ୍ତୁ। ଏବେ ଦେଖନ୍ତୁ, ମୁଁ ଛୋଟ କଟା ଯାଇଥିବା ପିଆଜ, କଞ୍ଚା ଲଙ୍କା ଆଉ ଯେଉଁ ଭୃସଙ୍ଗ ପତ୍ର କାଟିଥିଲି, ତାକୁ ଏବେ ପକାଇ ନେଇଛି। ଏହାକୁ ଭାଜନ୍ତୁ, ଯେମିତିକି ଟିକେ ପିଆଜ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବେ। ଗରମ ମସଲାରେ ମୁଁ ନେଇଥିଲି ଗୁଜୁରାତି, ଦୁଇ ତିନିଟା ଲବଙ୍ଗ, ଛୋଟ ଖଣ୍ଡେ ଡାଲଚିନି କାଠିଟେ। ଏବେ ଦେଖନ୍ତୁ, ଆମର ପିଆଜ ଅଲମୋଷ୍ଟ ଭଜା ହେଇଗଲାଣି। ଚାଲନ୍ତୁ, ଏବେ ଯେଉଁ ବଟା ଯାଇଥିବା ଟମାଟର ପେଷ୍ଟ, ତାକୁ ପକାଇ ନେବା। ଏହାକୁ ଆପଣମାନେ ପୁଣି ମିଶାଇ ଦିଅନ୍ତୁ ତେଲରେ। ଦେଖନ୍ତୁ, ଏଠି କିଛି ବେଶୀ ମସଲା ଆଡ଼୍ କରାଯାଇନି କି କୌଣସି ପ୍ରକାର କାଜୁ କିମ୍ବା ଚାରମଗଜ, ଏଗୁଡ଼ା ସବୁ ମୁଁ କିଛି ବି ପକାଇନି। କିନ୍ତୁ ଆପଣଙ୍କୁ ଲାଗିବ ଯେ ସବୁ ଜିନିଷ ବହୁତ ଭଲ ଭାବେ ୟୁଜ୍ କରାହେଇଛି ଆଉ ବହୁତ ଟେଷ୍ଟି ଲାଗିବ। ଆମେ ଶୁଖିଲା ମସଲା ନେଇଥିଲେ, ତାକୁ ଟିକେ ପାଣି ପକାଇକି ଆଗରୁ ଭିଜେଇ ଦେଇଥିଲି। ତାକୁ ବି ଏବେ ମିଶାଇ ଦେଇକି ଭଲ କରି ମିଶାଇ ଦିଅନ୍ତୁ। ଅଳ୍ପ ଟିକେ ଲୁଣ ପକାଇଛି, ଯେତିକି ଆବଶ୍ୟକତା ଅଛି ଆମକୁ ତରକାରୀ ପାଇଁ ସେତିକି। ତାପରେ ଏହାକୁ ଆପଣମାନେ କଷନ୍ତୁ, ଯେମିତିକି ତେଲ ଆପଣଙ୍କର ଉପରକୁ ବାହାରି ଆସିବ। ଏବେ ଆପଣମାନେ ଦେଖିପାରୁଥିବେ, ମସଲାଟି ଆମର କଷା ହେଇଗଲାଣି ଆଉ କେତେ କ୍ରିମି ଲାଗୁଛି। ତେଲ ବି ଆମର ଉପରକୁ ଆସିଗଲାଣି, ତାମାନେ ମସଲାଟି ଆମର ପୁରା ସମ୍ପୂର୍ଣ୍ଣ ଭାବେ କଷି ହେଇଗଲାଣି। ଆଉ ରେଡ଼୍ ଚିଲି ପାଉଡ଼ର ପକାଇଦେବେ ଆପଣ ଟିକେ କାଶ୍ମୀରର, ଆହୁରି ଭଲ କଲର୍ ଆସିବ। ଏବେ କଟାଯାଇଥିବା ଛତୁକୁ ପକାଇକି ଏବେ ମସଲା ସାଙ୍ଗରେ ଭଲ କରିକି 1ରୁ 2 ମିନିଟ୍ କଷି ନିଅନ୍ତୁ। ଏତିକି ଜିନିଷ ଆପଣମାନେ ୟୁଜ୍ କଲେ ଏକଦମ ରେଷ୍ଟୁରାଣ୍ଟ ଟାଇପ୍ର ଆପଣମାନେ ତରକାରୀଟା ଘରେ ବି ବହୁତ ସହଜରେ ବନେଇ ପାରିବେ। ଏବେ ମୁଁ ହାଲକା ଭାବରେ ଲୁଣ ଟିକେ ପକାଇ ନେଇଛି ଆଉ କିଛି ପାଣି ମୁଁ ପକାଇଛି। ଏହାକୁ ଗୋଳାଇ ଦିଅନ୍ତୁ। ପୁଣି ଗୋଳେଇକି ପୁଣି ଆପଣମାନେ ଏହାକୁ ଢାଙ୍କିକି ଛାଡ଼ିଦେବେ, ଯେମିତିକି ଟିକେ ଆମର ମସରୁମ୍ ସଫ୍ଟ ହେଇଯିବ। ପାଣି ଛାଡ଼ିବ ତ ସଫ୍ଟ ତ ନିଶ୍ଚୟ ହେଇଯିବ। କିଛି ସମୟ ପାଇଁ ଆପଣ 5 ମିନିଟ୍ ପାଖାପାଖି ଘୋଡ଼େଇକି ଛାଡ଼ି ଦିଅନ୍ତୁ, ସଫ୍ଟ ହେଲା ପର୍ଯ୍ୟନ୍ତ ମସରୁମ୍। ଏବେ 5 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଟିକେ ଆମର ପତଳା ହେଇଯାଇଛି ଗ୍ରେଭିଟା, ମସରୁମ୍ ବି ହାଲକା ଭାବରେ ଟିକେ ସିଝି ଯାଇଛି। ଏଇ ଭିତରେ କିଛି କସୁରୀ ମେଥି ପକାଇ ନିଅନ୍ତୁ, ଟେଷ୍ଟ ବହୁତ ଭଲ ଲାଗିବ। ପୁଣି ଏହାକୁ କିଛି ସମୟ ଆପଣମାନେ ଘୋଡ଼େଇ ଦିଅନ୍ତୁ। କମ୍ ସେ କମ୍ 2 ମିନିଟ୍ ପୁରା ହାଇ ଫ୍ଲେମ୍ରେ ରଖିକି ପୁଣି କାଢ଼ିକି ଆପଣମାନେ ଦେଖନ୍ତୁ କେମିତି ଆପଣଙ୍କର ତରକାରୀ ହେଇଛି। ଏଇ ଷ୍ଟେଜ୍ରେ 2 ଚାମଚ କ୍ଷୀର ସର ପକାଇ ନିଅନ୍ତୁ, ଯେଉଁଟାକି ଆପଣଙ୍କର ତରକାରୀକୁ ଏକଦମ ରିଚନେସ୍ ଦେବ ଆଉ ଖାଇବାକୁ ବି ଏକଦମ ଟେଷ୍ଟି ଲାଗିବ। ଏବେ ଆମର ହେଇଗଲାଣି ତରକାରୀ, ମସରୁମ୍ କରି ଏକଦମ ବଢ଼ିଆଟେ ତିଆରି ହେଇଛି। ଆପଣମାନେ ୟାକୁ ରୁଟି ସାଙ୍ଗରେ ତିଆରି କରନ୍ତୁ, ଖାଇବାକୁ ବହୁତ ଭଲ ଟେଷ୍ଟି ଲାଗିବ ଆଉ ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ଯଦି ରେସିପି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ, କମେଣ୍ଟ ମଧ୍ୟ କରିକି ଜଣାଇବେ ନିଶ୍ଚିନ୍ତ। ଏବେ ଆମର ତରକାରୀ ଏକଦମ ସେ ରେଡ଼ି ହେଇଗଲାଣି। ଏଇ ଭିତରେ ଆମେ ପକାଇ ନେବା ଟିକେ ଗରମ ମସଲା ଗୁଣ୍ଡ। ବହୁତ କମ୍ ପକାନ୍ତୁ, ମୁଁ ଦେଖନ୍ତୁ ବହୁତ ପିଞ୍ଚ ଅଫ୍ ପକାଇଛି ଗରମ ମସଲା। ଆଉ ଧନିଆ ପତ୍ର ଉପରୁ ନିଶ୍ଚିନ୍ତ ଭାବରେ ପକାନ୍ତୁ, ଆହୁରି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଧନିଆ ପତ୍ର ଆପଣଙ୍କ ପାଖରେ ଯେତେ ଥିବ ସେତେ ଆପଣଙ୍କ ଇଚ୍ଛା ମୁତାବକ ପକାଇକି ଗୋଳେଇକି ଏହାକୁ ଆପଣ ସର୍ଭ କରନ୍ତୁ ଗରମ ଗରମ ରୁଟି କିମ୍ବା ପରାଠା ସାଙ୍ଗରେ। ଏବେ ମୁଁ ଚାଲିଲି ରୁଟି ସାଙ୍ଗରେ ମଜା ଉଠାଇବାକୁ। Thanks for watching.